ଆପଣ ଜଣେ ମଣିଷ, ମୁଁ ଜଣେ ମଣିଷ, ଆମେ ସମସ୍ତେ ମଣିଷ। ଆମ ସମସ୍ତଙ୍କର ଦୁଇଟି ହାତ ଅଛି, ଦୁଇଟି କାନ ଅଛି, ଦୁଇଟି ଗୋଡ଼ ଅଛି। ଜେନେରାଲି ମୁଁ ଆପଣଙ୍କୁ ଏହା କହିବାକୁ ଚାହେଁ କି ଆମ ଶରୀରର ସବୁ ଫିଚର୍ସ ଅଧିକାଂଶ ସମାନ ଥାଏ, କିନ୍ତୁ କିଛି ଲୋକ ବହୁତ ଖାସ୍ ଥାଆନ୍ତି। ଏମିତି କିଛି ସାଇନ୍ସ ଥାଏ ଯାହାକୁ ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ, ସେହି ଲୋକମାନଙ୍କ ମଧ୍ୟରେ ଯେଉଁମାନେ ବହୁତ ସ୍ପେଶିଆଲ ଥାଆନ୍ତି। ଏମିତି ବି ହେଇପାରେ କି କିଛି ସାଇନ୍ସ ଆପଣଙ୍କ ପାଖରେ ବି ଥାଇପାରେ, ଆପଣ ବି ହୋଇଥାଇପାରନ୍ତି ସେଇ ସ୍ପେଶିଆଲ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ। ତ ଚାଲନ୍ତୁ ଜାଣିବା ଏପରି 5ଟି ସାଇନ୍ସ ବିଷୟରେ ଯାହା ଆମ ଶରୀରରେ ଥାଏ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Number 5, the letter X on your palm, ମାନେ ଆପଣଙ୍କ ହାତରେ ଥିବା ଏକ୍ସ ଲେଟରର ଏକ ଆକାର। ହସ୍ତରେଖା ପଢ଼ିବାର ଯେଉଁ ହିଷ୍ଟ୍ରି ଅଛି, ସେଥିରେ କୁହାଯାଏ କି ଆଲେକ୍ଜାଣ୍ଡର ଦ ଗ୍ରେଟ୍ ବି ହସ୍ତରେଖା ଉପରେ ବିଶ୍ୱାସ କରୁଥିଲେ। ସେ ନିଜର ହସ୍ତରେଖା ଉପରେ ଏତେ ବିଶ୍ୱାସ କରୁଥିଲେ କି ସେ ଏହା ଉପରେ ହିଁ ନିଜର ଆଗର ପ୍ଲାନିଂ କରୁଥିଲେ। ତାଙ୍କ ହାତରେ ଏକ୍ସ ବନିଥିଲା। ଆଉ ଏହା ଏକ ଫ୍ୟାକ୍ଟ କି ଏହା ପୁରା ପପୁଲେସନ୍ ଭିତରେ ମାତ୍ର 5% ଲୋକମାନଙ୍କ ମଧ୍ୟରେ ଦେଖିବାକୁ ମିଳେ। ଏହା ଇଣ୍ଡିଆ, ନେପାଳ, ପାକିସ୍ତାନ, ସାଉଦି ଅରେବିଆ ଆଉ ବାଂଲାଦେଶର ଲୋକମାନଙ୍କ ମଧ୍ୟରେ ଅଧିକ ଦେଖିବାକୁ ମିଳେ। STI university ମସ୍କୋରେ ଗୋଟେ ରିସର୍ଚ୍ଚ କରାଯାଇଥିଲା ସେଇମାନଙ୍କ ସହ ଯାହା ହାତରେ ଏକ୍ସ ଥିଲା। ଏଥିରେ ଏହା ଜଣାପଡ଼ିଥିଲା କି ଯାହା ହାତରେ ଏକ୍ସ ଥାଏ ତାହାର ଇଣ୍ଟେଲିଜେନ୍ସ ବହୁତ ହାଇ ଥାଏ। ଆଉ ଆଶ୍ଚର୍ଯ୍ୟର କଥା ଏହି କି ଏକଥା ସେ ଲୋକମାନଙ୍କୁ ହିଁ ଜଣାନଥାଏ, ସେମାନେ ନିଜର କ୍ୟାପାବିଲିଟି ବିଷୟରେ ହିଁ ଜାଣିନଥାନ୍ତି। ଏହି ଲୋକମାନେ ସାଧାରଣତଃ ବହୁତ ଲକି ହୋଇଥାନ୍ତି। ଯଦି ଆପଣଙ୍କ ଗୋଟିଏ ହାତରେ ଏକ୍ସ ଥାଏ ତ ଆପଣ ଇଣ୍ଟେଲିଜେଣ୍ଟ ଅଟନ୍ତି, କିନ୍ତୁ ଯଦି ଆପଣଙ୍କର ଦୁଇଟି ହାତରେ ଏକ୍ସ ଥାଏ ତେବେ ଆପଣ ଲିଟରାଲି ବହୁତ ଜିନିୟସ୍ ଅଟନ୍ତି। ଆଲେକ୍ଜାଣ୍ଡର ଦ ଗ୍ରେଟ୍ଙ୍କ ସହ ଆବ୍ରାହମ ଲିଙ୍କନଙ୍କ ହାତରେ ବି ଏକ୍ସ ଥିଲା। Number 4, raised band on wrist. ବହୁତ ସାରା ଷ୍ଟଡିଜ୍ରୁ ଜଣାପଡ଼ିଛି କି ଏହା ବି ଏକ ସାଇନ୍ ଅଟେ କି ଆପଣ ଖାସ୍ ଅଟନ୍ତି, ଆପଣ ରେୟାର ଅଟନ୍ତି। ଆପଣ ଗୋଟେ କାମ କରନ୍ତୁ, ନିଜର କାଣି ଆଙ୍ଗୁଠିକୁ ନିଜର ବୁଢ଼ା ଆଙ୍ଗୁଠି ସହ ଯୋଡ଼ନ୍ତୁ, ତାପରେ ନିଜର ହାତକୁ ଆଗ ଆଡ଼କୁ ଯୋଡ଼ନ୍ତୁ, ତାପରେ ତଳେ ଏହି ଜାଗାକୁ ଦେଖନ୍ତୁ, କ'ଣ ଆପଣଙ୍କର ମସଲ୍ ସେଠାରେ ପପ୍ ଆଉଟ୍ ମାନେ ବାହାରକୁ ବାହାରିଛି? ଯଦି ବାହାରୁ ନାହିଁ ତ ଆପଣ ନର୍ମାଲ ଅଟନ୍ତି, ଆଉ ଯଦି ବାହାରୁଥାଏ ତ ବୁଝିଯାଆନ୍ତୁ କି ଆପଣ ବହୁତ ଖାସ୍ ଅଟନ୍ତି। ଏହା ସେହି ଲୋକମାନଙ୍କ ମଧ୍ୟରେ ଦେଖିବାକୁ ମିଳେ ଯେଉଁମାନେ ସକ୍ସେସଫୁଲ ଅଟନ୍ତି। ଯଦି ଆପଣଙ୍କ ପାଖରେ ଏହା ଥାଏ ତ ଭବିଷ୍ୟତରେ ଆପଣଙ୍କର ସକ୍ସେସଫୁଲ ହେବାର ଚାନ୍ସେସ୍ ବହୁତ ଅଧିକ ଅଛି। ଆପଣ ମାନନ୍ତୁ ବା ନ ମାନନ୍ତୁ, ଯଦି ଏହା ଆପଣଙ୍କ ପାଖେ ଥାଏ ଆପଣ ବହୁତ ଇଣ୍ଟେଲିଜେଣ୍ଟ ଅଟନ୍ତି। ଆଜି ନହେଲେ କାଲି ଆପଣ ଜୀବନରେ ଆଗକୁ ନିହାତି ଯିବେ। Number 3, golden blood. କ'ଣ ଆପଣଙ୍କ ବ୍ଲଡର କଲର୍ ଗୋଲ୍ଡେନ୍ ଅଟେ? କିଛି ଲୋକ କହିବେ, ଆରେ କ'ଣ କହୁଛି ଏ, ମାନେ କିଛି ବି ଗୋଲ୍ଡେନ୍ ବ୍ଲଡ୍ ସତରେ ଥୋଡ଼ି ଥାଏ। ତ ଜାଣି ନିଅନ୍ତୁ ଗୋଲ୍ଡେନ୍ ବ୍ଲଡ୍ ଥାଏ। ଆପଣ ଗୋଲ୍ଡେନ୍ ବ୍ଲଡ୍ ବିଷୟରେ ନେଟ୍ରେ ବି ସର୍ଚ୍ଚ କରିପାରନ୍ତି। ଏହା ଏକ୍ସଟ୍ରିମଲି ରେୟାର ଅଟେ। ଏହା ଦୁନିଆରେ କେବଳ 40 ଜଣ ଲୋକଙ୍କ ପାଖରେ ଅଛି। ବୋଧହୁଏ ଆପଣଙ୍କ ପାଖେ ଏହା ଥାଇ ନପାରେ, କିନ୍ତୁ ଗୋଟେ କଥା ଜାଣି ନିଅନ୍ତୁ, ଯାହା ପାଖରେ ଏହା ଥାଏ ତା ପାଖରେ ଅଲୌକିକ ଶକ୍ତି ଥାଏ, ମାନେ ସୁପର ନ୍ୟାଚୁରାଲ ପାୱାର୍ସ। ଯଦି ଆପଣଙ୍କର ବ୍ଲଡର କଲର୍ ଗୋଲ୍ଡେନ୍ ନୁହେଁ ତ ଦୁଃଖୀ ହେବାର କୌଣସି ଆବଶ୍ୟକତା ନାହିଁ। ଏ ବ୍ଲଡ ବହୁତ ରେୟାର ଅଟେ। Number 2, foot shape. ଆପଣ ଗୋଟେ କାମ କରନ୍ତୁ, ନିଜର ପାଦକୁ ଦେଖନ୍ତୁ। ଆଜ୍ଞା ହଁ, ଏବେ ଦେଖନ୍ତୁ। ଜେନେରାଲି 5 ପ୍ରକାରର ଫିଟ୍ ଥାଏ: ଇଜିପ୍ସିଆନ, ରୋମାନ, ଗ୍ରୀକ୍, ଜର୍ମାନିକ ଆଉ ସେଲ୍ଟିକ୍। ଆପଣ ନିଜର ପାଦ ସହ ମ୍ୟାଚ୍ କରନ୍ତୁ, ଆପଣଙ୍କ ପାଦ କେଉଁ ପ୍ରକାରର? ଯଦି ଆପଣଙ୍କର ପାଦ ଇଜିପ୍ସିଆନ ହୁଏ ତ ଆପଣ ବହୁତ ସୋସିଆଲ ଅଟନ୍ତି। ଏପରି ଲୋକଙ୍କୁ କଥାବାର୍ତ୍ତା କରିବାରେ ଖାସ୍ ଅସୁବିଧା ହୁଏ ନାହିଁ। ଆପଣ ବହୁତ ଲକି ଅଟନ୍ତି। ଯଦି ଆପଣଙ୍କର ପାଦ ରୋମାନ ହୁଏ ତ ଆପଣ ଜଣେ ଲଜିକାଲ ମଣିଷ ଅଟନ୍ତି ଆଉ ଆପଣଙ୍କର ଇଣ୍ଟେଲିଜେନ୍ସ ବହୁତ ହାଇ ଅଟେ। ଆପଣଙ୍କର କନଫିଡେନ୍ସ ବି ବହୁତ ହାଇ ଅଟେ। ଯଦି ଆପଣଙ୍କର ପାଦ ଗ୍ରୀକ୍ ହୁଏ ତ ଆପଣ ଟିକେ ସାଏ ମାନେ ଲାଜକୁଳା ଅଟନ୍ତି, କିନ୍ତୁ ଆପଣଙ୍କର ବୁଦ୍ଧି ବହୁତ ଥାଏ। ଯଦି ଆପଣଙ୍କର ପାଦ ଜର୍ମାନିକ ଥାଏ ତ ଆପଣଙ୍କର ଇଣ୍ଟେଲିଜେନ୍ସ ବହୁତ ନର୍ମାଲ ଅଟେ ଆଉ ଆପଣ ଏକ ଡାଉନ୍ ଟୁ ଅର୍ଥ ମଣିଷ ଅଟନ୍ତି। ଯଦି ଆପଣଙ୍କର ପାଦ ସେଲ୍ଟିକ୍ ଥାଏ ତ ଆପଣଙ୍କର କଗ୍ନିଟିଭ୍ ଫଙ୍କସନ୍ସ ହାଇ ଥାଏ, ମାନେ ମ୍ୟାଥ୍ସ ପରି କମ୍ପ୍ଲେକ୍ସ ଜିନିଷରେ ଆପଣଙ୍କୁ କିଛି ଅସୁବିଧା ହେଉନଥିବ। ଯଦି ସବୁଠୁ ଲକି ଆଉ ରେୟାର ଫୁଟ୍ ବିଷୟରେ କହିବି ତ ସେ ହେଲା ଇଜିପ୍ସିଆନ୍ ଆଉ ରୋମାନ। ଯଦି ଆପଣଙ୍କ ପାଦ ଏପରି ଥାଏ, ଆପଣ ହେଉଛନ୍ତି ଦୁନିଆର ସବୁଠୁ ଲକି ଆଉ ଇଣ୍ଟେଲିଜେଣ୍ଟ ଲୋକମାନଙ୍କ ମଧ୍ୟରୁ ଜଣେ। ନମ୍ବର 1, ଫିଙ୍ଗର ଆଲାଇନମେଣ୍ଟ। ଆପଣ ଏବେ ନିଜ ହାତକୁ ଏହି ପୋଜିସନରେ ରଖନ୍ତୁ ଆଉ ନିଜର ଆଲାଇନମେଣ୍ଟକୁ ଚେକ୍ କରନ୍ତୁ। ଆପଣଙ୍କ ମଝି ଆଙ୍ଗୁଠିର ପାର୍ଶ୍ୱରେ ଥିବା ଆଙ୍ଗୁଠି ଦ୍ୱୟକୁ ଚେକ୍ କରନ୍ତୁ। ଏହି ତିନୋଟି କେସେସ୍ ଭିତରୁ ଆପଣଙ୍କର କେଉଁଟା ଅଟେ? କେସ୍ 1, ବାମ ଆଙ୍ଗୁଠି ଡାହାଣ ଆଙ୍ଗୁଠିଠୁ ବଡ଼। କେସ୍ 2, ଡାହାଣ ଆଙ୍ଗୁଠି ବାମ ଆଙ୍ଗୁଠିଠୁ ବଡ଼। କେସ୍ 3, ଦୁଇଟି ଆଙ୍ଗୁଠିର ଉଚ୍ଚତା ସମାନ। ଯଦି ଆପଣଙ୍କର କେସ୍ 1 ହୋଇଥାଏ, ତେବେ ଆପଣ ଜଣେ ଲଜିକାଲ ମଣିଷ ଅଟନ୍ତି। ଯଦି ଆପଣଙ୍କର କେସ୍ 2 ହୁଏ ତ ଆପଣ ଇଣ୍ଟେଲିଜେଣ୍ଟ ଅଟନ୍ତି ବାକିମାନଙ୍କ ତୁଳନାରେ, ଆଭରେଜଠୁ ଅଧିକ ଅଟନ୍ତି ଆପଣ। ଆପଣଙ୍କର IQ ଆଭରେଜଠୁ ଅଧିକ ଥାଏ। ଯଦି ଆପଣଙ୍କର କେସ୍ 3 ହୁଏ ତ କଂଗ୍ରାଟ୍ସ, ଆପଣ ଜଣେ ଖାସ ମଣିଷ ଅଟନ୍ତି। ଆପଣ ବାସ୍ତବରେ ଜଣେ ଜିନିୟସ୍ ଅଟନ୍ତି ଆଉ ଆପଣଙ୍କର ମସ୍ତିଷ୍କର ଶକ୍ତି କ'ଣ ଆପଣ ଭାବି ବି ପାରିବେନି। ଯଦି ଆପଣଙ୍କ ପାଖରେ ଗୋଲ୍ଡେନ୍ ବ୍ଲଡକୁ ଛାଡ଼ି ବାକି ସବୁ ଟ୍ରେଟ୍ସ ଥାଏ ତ ଆପଣ ବହୁତ ଗ୍ରେଟ୍ ଅଟନ୍ତି। ଆପଣଙ୍କ ପାଖରେ ଏତେ ଶକ୍ତି ଅଛି ଯାହା ଆପଣ ଭାବି ବି ପାରିବେନି। ଯଦି ଆପଣ ନିଜ ଉପରେ ବିଶ୍ୱାସ ରଖି କାମ କରି ଚାଲିବେ ନା, ଆପଣ ଜୀବନରେ କିଛି ବି କରିପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।